ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ଉପପାଦ୍ୟ 3 ଏବଂ ପ୍ରମେୟ 1.2 ସେ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ତାକୁ ବ୍ୟବହାର କରି ଅନୁଶୀଳନୀ 1B ର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆଉ ଅନୁରୋଧ, ଯେଉଁମାନେ ମୋର ଭିଡ଼ିଓ ଆଜି ପ୍ରଥମ କରି ଦେଖୁଛନ୍ତି, ପୂର୍ବରୁ ହୋଇଥିବା ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ପ୍ରତ୍ୟେକ ପ୍ରଶ୍ନର ସମାଧାନ ତୁମେ ସହଜରେ ବୁଝିପାରିବ। ଏବଂ ମୋର ଚ୍ୟାନେଲ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତାହେଲେ ଆରମ୍ଭ କରିବା ଆଜିର କ୍ଲାସ୍। ଅନୁଶୀଳନୀ 1B 1 number ପ୍ରଶ୍ନ ଦିଆଯାଇଛି, ତ୍ରିଭୁଜ ABCରେ BC ବାହୁ ଉପରିସ୍ଥ D ଏକ ବିନ୍ଦୁ ଯେପରିକି AD BAC କୋଣର ସମଦ୍ୱିଖଣ୍ଡକ, ତାହେଲେ ତ୍ରିଭୁଜ ABD ଓ ତ୍ରିଭୁଜ ADCର କ୍ଷେତ୍ରଫଳର ଅନୁପାତ କେତେ ନିର୍ଣ୍ଣୟ କରିବା। ଠିକ୍ ଅଛି, ଏଇଟା ଗୋଟେ ଅବଜେକ୍ଟିଭ ପ୍ରଶ୍ନ ଦିଆହେଇଛି। ତେଣୁ ଏଠି ଆମେ ଗୋଟେ ଚିତ୍ର ଦେଖିବା। ଏଭଳି ଗୋଟେ ତ୍ରିଭୁଜ ଦିଆହେଇଛି ABC। ଏଠି ଗୋଟେ ଏ କୋଣର BAC କୋଣର ଗୋଟେ ସମଦ୍ୱିଖଣ୍ଡକ ଦିଆହେଇଛି, ଏଟା ହେଉଛି D, ଅର୍ଥାৎ ଏଇ କୋଣ ଦୁଇଟା ଯାକ ସମାନ। ଠିକ୍ ଅଛି, ତେଣୁ ଏଠି ଦିଆହେଇଛି ତ୍ରିଭୁଜ ABCରେ ଏ କୋଣର ସମଦ୍ୱିଖଣ୍ଡକ ଦିଆହେଇଛି। ଠିକ୍ ଅଛି, ଏ କୋଣର ସମଦ୍ୱିଖଣ୍ଡକ ଦିଆହେଇଛି AD। ତେଣୁ ଏ କୋଣର ସମଦ୍ୱିଖଣ୍ଡକ AD ଦିଆହେଇଛି। ତେଣୁ ଆମେ ଉପପାଦ୍ୟ 3ର ପ୍ରୟୋଗ କରିପାରିବା। ଏଠି AB by AC equal to କ'ଣ? BD by CD। ଠିକ୍ ଅଛି, ତେଣୁ ଆମେ ଲେଖିପାରିବା AB by AC equal to BD by CD। ଉପପାଦ୍ୟ 3ରେ ଆମେ ପଢ଼ିଲେ ଯଦି BAC କୋଣର ସମଦ୍ୱିଖଣ୍ଡକ AD, ତେଣୁ BD by CD equal to AB by AC। ଠିକ୍ ଅଛି, ତାପରେ ଦେଖିବା ଆମକୁ ଦିଆହେଇଛି କ'ଣ ଏଠି ତ୍ରିଭୁଜ ABDର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ADCର କ୍ଷେତ୍ରଫଳର ଅନୁପାତ କେତେ ନିର୍ଣ୍ଣୟ କରିବା ପାଇଁ ଦିଆହେଇଥିଲା। ଠିକ୍ ଅଛି, ତେଣୁ ଦେଖିବା ଏଠି ଏ ଯେଉଁ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ, ଏଠି କ'ଣ କରିବା, ଏଠି ଦେଖିବାକୁ ପଡ଼ିବ ଆମକୁ ତ୍ରିଭୁଜ ABD ଏବଂ ତ୍ରିଭୁଜ ADC। ଏଠି ଜାଣିଛେ ଆମେ ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ଏଇଠି ଦୁଇଟାକ ତ୍ରିଭୁଜ ABD ଏବଂ ଆଉ ADC, ଏଇ ଦୁଇଟାକ ତ୍ରିଭୁଜରେ ଭୂମି କିଏ? ABDର ଭୂମି ହେଲା BD, ADCର ଭୂମି ହେଲା CD। ଦୁଇଟାକ ଭୂମି ଗୋଟିଏ ସରଳରେଖାରେ ଅବସ୍ଥାନ କରନ୍ତି। ତାପରେ ଆଉ କ'ଣ ହେଇଛି, ତ୍ରିଭୁଜ ABDର ଶୀର୍ଷବିନ୍ଦୁ ଏ ଏବଂ ADC ତ୍ରିଭୁଜର ଶୀର୍ଷବିନ୍ଦୁ ଏ। ତେଣୁ ଉପପାଦ୍ୟ 1 ଯେତେବେଳେ ଆମେ ପଢ଼ିଥିଲେ ସେତେବେଳେ ଆଲୋଚନା କରିଥିଲେ ଯଦି ତ୍ରିଭୁଜ ଦ୍ୱୟର ଭୂମି ଗୋଟିଏ ସରଳରେଖାରେ ଅବସ୍ଥାନ କରନ୍ତି ଏବଂ ଶୀର୍ଷବିନ୍ଦୁ ଦ୍ୱୟ ଯଦି ଅଭିନ୍ନ, ତାହେଲେ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ତେଣୁ ଏଇ ତ୍ରିଭୁଜ ଦୁଇଟାକର କ'ଣ ସମାନ ଆସିବ? ଉଚ୍ଚତା ସମାନ ଆସିବ। ତେଣୁ ଆମେ ଲେଖିପାରିବା ଏଠି ହାଫ୍ ଭୂମି ଇଣ୍ଟୁ ଉଚ୍ଚତା, ତେଣୁ ହାଫ୍ BD into ଉଚ୍ଚତାକୁ ଲେଖିଲେ ଏଚ୍। ଏଠି ସେମିତି ହାଫ୍ ଭୂମି, ଭୂମିଟା ଟିକେ CD into ଉଚ୍ଚତା ଲେଖିଲେ ଏଚ୍, କାରଣ ଦୁଇଟାକ ତ୍ରିଭୁଜର ଉଚ୍ଚତା ସମାନ, କାରଣ ଦୁଇଟାକ ତ୍ରିଭୁଜର ଭୂମି ଗୋଟିଏ ସରଳରେଖାରେ ଅବସ୍ଥାନ କରନ୍ତି ଏବଂ ଶୀର୍ଷବିନ୍ଦୁ ଅଭିନ୍ନ। ତେଣୁ ଏଠିକି ହାଫ୍ ହାଫ୍ କଟିଯିବ, ଏଚ୍ ଏଚ୍ ଉଚ୍ଚତା ବି କଟିଯିବ। ତେଣୁ ଆଉ କ'ଣ ପାଇଲେ? BD by CD। ଠିକ୍ ଅଛି, ଏଠି ଅପସନ୍ ଭିତରେ ଯଦି ଦିଆହେଇଛି ଏଠି BD by CD ନାହିଁ, ତେଣୁ ଉପପାଦ୍ୟ 3ରେ ଆମେ ଜାଣିଥିଲେ BD by CDଟା କାହା ସହିତ ସମାନ? AB by AC। ତେଣୁ BD by CD ବଦଳରେ ଲେଖିପାରିବା କ'ଣ? AB by AC। ଠିକ୍ ଅଛି, ତାହେଲେ ଆମକୁ ଦିଆହେଇଥିଲା ତ୍ରିଭୁଜ ABD ଓ ADCର କ୍ଷେତ୍ରଫଳର ଅନୁପାତ କେତେ ଆସିଲା? AB ଅନୁପାତ AC। ଠିକ୍ ଅଛି, ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନରେ ଥିଲା ତ୍ରିଭୁଜ ABCରେ ABC କୋଣର ସମଦ୍ୱିଖଣ୍ଡକ AC ବାହୁକୁ D ବିନ୍ଦୁରେ ଛେଦ କରେ। AB equal to 4 semi, BC equal to 6 semi, AC equal to 5 semi ହେଲେ AD ଓ CD ନିର୍ଣ୍ଣୟ କରିବା। ଠିକ୍ ଅଛି, ତେଣୁ ଏଠି ଦିଆହେଇଛି ତ୍ରିଭୁଜ ABCରେ ABC କୋଣର ସମଦ୍ୱିଖଣ୍ଡକ ACକୁ D ବିନ୍ଦୁରେ ଛେଦ କରେ। ତେଣୁ ABC କୋଣର ସମଦ୍ୱିଖଣ୍ଡକ ହେଲା କି ABD, ତେଣୁ ଏ କୋଣ ଦ୍ୱୟର ପରିମାଣ ସମାନ ଆସିବ। ତାପରେ ଦିଆହେଇଛି AB equal to 4 semi, BC equal to 6 semi, AC equal to ଦିଆହେଇଛି 5 ସେମି। ଠିକ୍ ଅଛି, ତାହେଲେ ନିର୍ଣ୍ଣୟ କରିବା ପାଇଁ ଦେଇଛି AD ଏବଂ CD। ଏଇଟା ଅବଜେକ୍ଟିଭ ପରୀକ୍ଷାରେ ପଡ଼େ, ତେଣୁ ଭଲ ଭାବରେ ଦେଖିବା। ତେଣୁ ABCର ଦେଇଛି କୋଣର ସମଦ୍ୱିଖଣ୍ଡ ACକୁ D ବିନ୍ଦୁରେ ଛେଦ କରେ, AB 4 semi, BC 6 semi, AC 5 semi। ନିର୍ଣ୍ଣୟ କରିବା AD ଆଉ CDର ଦୈର୍ଘ୍ୟ କେତେ। ମନେକର ଆମେ ADଟାକୁ ନେଇଯିବା x ସେମି, ଯେହେତୁ AC ଦିଆହେଇଛି 5 ସେମି, ଏଇଟା ଯଦି ହେଇଗଲା x ସେମି, ତେଣୁ CD କେତେ ହେଇଗଲା? 5 ମାଇନସ୍ x ସେମି। ଠିକ୍ ଅଛି, ତେଣୁ ଲେଖିଲେ ମନେକର AD ହେଲା x ସେମି, ତେଣୁ CDଟା କେମିତି ନିର୍ଣ୍ଣୟ କରିବା? AC minus AD। ତେଣୁ AC ଦିଆହେଇଛି 5, ଏଇଟା ହେଲା x, ତେଣୁ 5 ମାଇନସ୍ x ସେମି। ଠିକ୍ ଅଛି, ତାପରେ ଦେଖିବା ତ୍ରିଭୁଜ ABCରେ ABC କୋଣର ସମଦ୍ୱିଖଣ୍ଡକ କି BD।
ତେଣୁ ABC କୋଣର ସମାନ ଦ୍ୱିଖଣ୍ଡ ଯେହେତୁ BD, ଉପପାଦ୍ୟ 3 ଅନୁସାରେ AB by BC equal to କ'ଣ? AD by CD। ତେଣୁ ଲେଖିଲେ ଉପପାଦ୍ୟ 3 ଅନୁସାରେ AD by CD, AD by CD equal to AB by BC। ତେଣୁ AD by CD, AD ଦିଆଯାଇଛି ଏକ୍ସ, ଏଟା ନେଇছে କେତେ? 5 minus x equal to ଏଟା 4 ବାଇ 6। ତେଣୁ x by 5 minus x, ଆକୁ ଲଘିଷ୍ଠ କରିଦେଇଛେ, 4କୁ 2ରେ କାଟିଲେ 2, 6କୁ 2ରେ କାଟିଲେ 3। ତେଣୁ ଏଟା ଆସିଲା କେତେ? X by 5 minus x equal to 2 by 3। ତେଣୁ ଏଟା ବଦଳନ କରିପାରିବା, 3କୁ ଏକ୍ସରେ ଗୁଣିଲେ 3x, 2କୁ 5 ମାଇନସ୍ ଏକ୍ସରେ ଗୁଣିବା। ତେଣୁ 3x equal to 2 into 5 ହେଲା 10, 2 ଇଣ୍ଟୁ ମାଇନସ୍ ଏକ୍ସ ହେଲା କେତେ? ମାଇନସ୍ 2x। ତେଣୁ ଏଟା ମାଇନସ୍ 2 ଏକ୍ସଟା ପଟେ ପ୍ଲସ୍ କରିଦେବା। ତେଣୁ 3x plus 2x ହେଲା କେତେ? 10। ତେଣୁ 3x plus 2x ଆସିଲା 5x equal to 10। ତେଣୁ ଏକ୍ସ କେତେ? 5ଟା ପଟେ ଡିଭାଇଡ଼ କରିଦେବା, 10 ବାଇ 5 ଆସିଲା କେତେ? 2 ସେମି। ତେଣୁ AD ନିର୍ଣ୍ଣୟ କରିବା ପାଇଁ ଥିଲା, AD ହେଲା କେତେ? ଏକ୍ସ, ଏକ୍ସ କେତେ ନେଇଛି? 2 ସେମି। ତାପରେ ଦେଖିବା CD, ସିଡିଟା କେତେ? 5 ମାଇନସ୍ ଏକ୍ସ। ତେଣୁ 5 ମାଇନସ୍ ଏକ୍ସ ବଦଳରେ ଲେଖିବା 2। ତେଣୁ 5 ମାଇନସ୍ 2 କେତେ? 3 ସେମି। ଅତଏବ ଆମକୁ AD ନିର୍ଣ୍ଣୟ କରିବା ପାଇଁ ଥିଲା 2 ସେମି, CD ପାଇଲେ କେତେ? 3 ସେମି। ଠିକ୍ ଅଛି, ଦେଖିବା 3 ନମ୍ବର ପ୍ରଶ୍ନ। ଏଠି ଦିଆହେଇଛି ତ୍ରିଭୁଜ ABCରେ AB, BC, CA ବାହୁ ତ୍ରୟର ଦୈର୍ଘ୍ୟ ଦିଆହେଇଛି CA ଓ ବି ଏକକ। ACB କୋଣର ସମାନ ଦ୍ୱିଖଣ୍ଡ ABକୁ M ବିନ୍ଦୁରେ ଛେଦ କରେ। ପ୍ରମାଣ କରିବା AM equal to BC by A plus B, BM equal to CA by A plus B। ଠିକ୍ ଅଛି, ତେଣୁ ଆମକୁ ଦିଆହେଇଛି ଏଠି ତ୍ରିଭୁଜ ABCରେ AB ବାହୁକୁ ଆମେ ନେଲେ C ଏକକ, BC ବାହୁକୁ ନେଲେ A ଏକକ, ଆଉ AC ବାହୁକୁ ନେଇଛେ B ଏକକ। ଆଉ କ'ଣ ଦିଆହେଇଛି? ACB କୋଣର ସମାନ ଦ୍ୱିଖଣ୍ଡକ ABକୁ M ବିନ୍ଦୁରେ ଛେଦ କରେ। ତାହେଲେ ପ୍ରମାଣ କରିବା, ପ୍ରାମାଣ୍ୟ ଲେଖିଛେ, AM ଦେଇଛି BC by A plus B, ଆଉ ଗୋଟେ ଦେଇଛି BM ହେଲା CA by A plus B। ତାହେଲେ ପ୍ରମାଣ କରିବା, ସେ ଉପପାଦ୍ୟ 3 ପ୍ରୟୋଗ କରିଛେ। ଦେଖିବା ତ୍ରିଭୁଜ ABCରେ ACB କୋଣର ସମାନ ଦ୍ୱିଖଣ୍ଡ ହେଲା କ'ଣ? CM। ତେଣୁ ଆମେ ଲେଖିପାରିବା କ'ଣ ଏଠି? M by BM equal to AC by BC। ଉପପାଦ୍ୟ 3ର ପ୍ରୟୋଗ କରିଛେ। ତେଣୁ ଉପପାଦ୍ୟ 3ରେ ପ୍ରୟୋଗ କଲେ ପାଇଲେ ଏଠି M by BM equal to AC by BC। ତାପରେ ଯେହେତୁ ଏଠି ପ୍ରଥମେ ଦେଖିବା, ଏଠି ଏମ୍ ଯେହେତୁ ନିର୍ଣ୍ଣୟ କରିବା ପାଇଁ ଦେଇଛି, ତେଣୁ ଏମ୍ଟାକୁ ଆମେ ହରରେ ରଖିଲେ ସୁବିଧା ହେବ। ଠିକ୍ ଅଛି, ତେଣୁ ଆକୁ ବ୍ୟସ୍ତାନୁପାତ କରିଦେବା। ବ୍ୟସ୍ତାନୁପାତ ଲବ ହର ବଦଳାଇ ଦେବା, ଲବ ହର ହେଇଯିବ, ହରଟା ଲବ ହେଇଯିବ। ତେଣୁ ଏଟା କରିଦେବା କ'ଣ? BM by M equal to BC by AC। ଏଟାକୁ ବ୍ୟସ୍ତାନୁପାତ କୁହାଯାଏ। ଠିକ୍ ଅଛି, ତାପରେ କ'ଣ କରିବା? ଏ ଯେଉଁ BMଟାକୁ ଆମେ କ'ଣ ଲେଖିପାରିବା? AB minus AM। ଠିକ୍ ଅଛି, BMଟାକୁ ଆମେ ଲେଖିପାରିବା ABରୁ AM ଯଦି ବିୟୋଗ କରିଦେଲେ ପାଇଲା BM। ତେଣୁ BM ବଦଳ ଲେଖିଲେ AB minus M by M equal to BC by AC। ତାପରେ ଆମେ ଯୋଗ ପ୍ରକ୍ରିୟା ଗୋଟେ ଜାଣିଛେ। ଯୋଗ ପ୍ରକ୍ରିୟା କ'ଣ? ଲବ ପ୍ଲସ୍ ହର ବିଭକ୍ତ ହର, ବା ଏଇଟା ସେମିତି ଲବ ପ୍ଲସ୍ ହର ବିଭକ୍ତ ହର, ବା ଉଭୟ ପାର୍ଶ୍ୱରେ ଏକ ଯୋଗ କଲେ ବି ସେଇ ଏକା ଆମେ ପାଇଯିବା। ତେଣୁ ଏଟାକୁ ଆମେ ଯୋଗ ପ୍ରକ୍ରିୟା ପଢ଼ୁଛେ, ଅନୁପାତରେ ଆମେ ପଢ଼ିଛେ ଯୋଗ ପ୍ରକ୍ରିୟା। ତେଣୁ ଲବ ଥିଲା AB minus M plus ହର ହେଲା କି ଏମ୍ ବିଭକ୍ତ ହର, ହର ତ ଏମ୍ ରହିଲା। ଏପଟେ ସେମିତି ଲବ ପ୍ଲସ୍ ହର BC plus AC ବିଭକ୍ତ AC। ଠିକ୍ ଅଛି, ଲବ ପ୍ଲସ୍ ହର ବିଭକ୍ତ ହର, ଏଟାକୁ ଯୋଗ ପ୍ରକ୍ରିୟା କହନ୍ତି। ତେଣୁ ଏଠି କ'ଣ ହେବ? AB minus M plus M by M, ଏପଟେ BC plus AC by AC, minus M plus M କଟିଗଲା, ତେଣୁ ପାଇଲେ AB by M, ଏପଟେ BC plus AC by AC। ତାପରେ ଦେଖିବା ମୂଲ୍ୟ ସବୁ ଜାଣିଛେ, ଏ ବି ଦେଇଛି ସି ଏକକ, ତେଣୁ ଏ ବି ବଦଳରେ ଲେଖିଲେ C by M, BC, ବିସିର ମୂଲ୍ୟ ଜାଣିଛେ ଏ, AC, ଏସିର ମୂଲ୍ୟ ଦିଆହେଇଛି ବି ବାଇ AC ହେଲା କେତେ? ବି। ଠିକ୍ ଅଛି, ତାପରେ ଆମେ ଏଠି ମୁଁ ପୁଣି ଆଉଥରେ ବ୍ୟସ୍ତାନୁପାତ କରିଦେଇଛି। ତେଣୁ ଏଇଟା ହେଇଗଲା କ'ଣ? M by C equal to B by A plus B। ଠିକ୍ ଅଛି, ତାପରେ ଯେହେତୁ ଏମ୍ ନିର୍ଣ୍ଣୟ କରିବା ପାଇଁ ଦେଇଛି, ତେଣୁ ସିଟା ଏପଟେ ଗୁଣିଦେବା। ତେଣୁ ସିଟା ଏପଟେ ଗୁଣିଦେଲେ କ'ଣ ପାଇଗଲେ? ଏମ୍ ଇକ୍ୱାଲ୍ ହେଇଗଲା BC by A plus B। ତେଣୁ ପ୍ରଥମ ପ୍ରମାଣ କରିବା ପାଇଁ ଥିଲା M equal to BC by A plus B। ଠିକ୍ ଅଛି, ପରବର୍ତ୍ତୀ ଦ୍ୱିତୀୟ ପ୍ରମାଣ କରିବା। ଏଟା ଥିଲା BM ନିର୍ଣ୍ଣୟ କରିବା, BM equal to CA by A plus B। ତେଣୁ ଏଇଠି ସେଇଭଳିଆ ପ୍ରମାଣ କରିବା। ତେଣୁ ଉପପାଦ୍ୟ 3 ପ୍ରୟୋଗ କରି, ଯେହେତୁ ଆମକୁ ଦିଆହେଇଛି ଏଠି ତ୍ରିଭୁଜ ABCରେ ACB କୋଣର ସମାନ ଦ୍ୱିଖଣ୍ଡକ ଆସିଲା କିଏ? CM। ତେଣୁ ଏଠି ଆମକୁ ଏଠି ନିର୍ଣ୍ଣୟ କରିବା ପାଇଁ ଦେଇଛି BM। ତେଣୁ ଆମେ ଲେଖିପାରିବା ସେମିତି M by BM equal to AC by BC। ଉପପାଦ୍ୟ 3 ପ୍ରୟୋଗ କରିଛେ। ଠିକ୍ ଅଛି, ଉପପାଦ୍ୟ 3 ଅନୁସାରେ ଯେହେତୁ ACB କୋଣର ସମାନ ଦ୍ୱିଖଣ୍ଡକ CM, ତେଣୁ M by BM equal to AC by BC। ତେଣୁ M by BM, ତେଣୁ ଆମେ ଏଠି ନିର୍ଣ୍ଣୟ କରିବା ପାଇଁ ଦେଇଛି କେଉଁଠି? BM ନିର୍ଣ୍ଣୟ କରିବା। ତେଣୁ ଏମ୍ର ମୂଲ୍ୟ ପ୍ରୟୋଗ କରିବା। ମୂଲ୍ୟ ପ୍ରୟୋଗ କଲେ କ'ଣ ଆସିବ ଏଠି? ଏମ୍ ବଦଳରେ ଆମେ ଲେଖିପାରିବା AB by BM। ଠିକ୍ ଅଛି, AB ସରି, ଏ ଏମ୍ ବଦଳ ଲେଖିଲେ ଏ ବି ମାଇନସ୍ ବି ଏମ୍। ତେଣୁ ଏଇଟା ହେଲା A B minus B M by B M equal to ଏଠି ସେମିତି ରହୁ ଏ ସି ବାଇ ବି ସି। ଠିକ୍ ଅଛି। ତାପରେ ଯୋଗ ପ୍ରକ୍ରିୟା କରିବା। ଯୋଗ ପ୍ରକ୍ରିୟାଟା କ'ଣ? ଲବ ବିଭକ୍ତ ହର ଦେଇଛି ଏଠି। ତେଣୁ ଆମେ କରିବା ଲବ ପ୍ଲସ୍ ହର ବାଇ ହର। ତେଣୁ ଏଠି ଲବ ଆସିଲା କି ଏ ବି ମାଇନସ୍ ବି ଏମ୍, ଲବ ପ୍ଲସ୍ ହର, ହରଟା ଅଛି ପୁଣି ବି ଏମ୍, ଲବ ପ୍ଲସ୍ ହର ବିଭକ୍ତ ହର। ଏପଟେ ସେମିତି ଆସିଲା କ'ଣ? ଲବ ହେଲା A C plus B C by B C. ଠିକ୍ ଅଛି। ତେଣୁ ଏଠି କ'ଣ ହେବ? Minus B M plus B M କଟିଗଲା। ତେଣୁ ଆମେ ପାଇଲେ ଏ ବି ବାଇ ବି ଏମ୍। ଏପଟେ ସେମିତି ଆସିଲା A C plus B C by B C. ତାପରେ ଆମେ ମୂଲ୍ୟ ପ୍ରୟୋଗ କରିଦେବା ଏଥର। ଏ ବିର ମୂଲ୍ୟ ଦିଆହେଇଛି କେତେ? ସି ବାଇ ବି ଏମ୍। ଏଇଠି ସେମିତି ଦିଆହେଇଛି ଏ ସି, ଏ ସିଟା କେତେ ନେଇଛେ? ବି ଏକକ। ବି ସି, ବି ସିଟାକୁ ନେଇଛେ ଏ ଏକକ ବାଇ ବି ସି, ବି ସିଟା ପୁଣି ନେଇଛେ କେତେ? ଏ ଏକକ। ଠିକ୍ ଅଛି। ତାପରେ ଯେହେତୁ ବି ଏମ୍ ଦେଇଛି ନିର୍ଣ୍ଣୟ କରିବା ପାଇଁ, ପୁଣି ବ୍ୟସ୍ତାନୁପାତ କରିଦେଇପାରିବା। ତେଣୁ ଆମେ ଲେଖିପାରିବା B M by C equal to ଲବ ବାଇ ହର ହେଇଯିବ। ଏଇଟା ହର ବାଇ ଲବ କରିଦେବା ବ୍ୟସ୍ତାନୁପାତ କଲେ। ତେଣୁ ଏଇଟା ସେମିତି ହରଟା ଲବ ହେଇଯିବ, ଲବଟା ହର ହେଇଯିବ। ତେଣୁ ଏ ବାଇ ଏଇଟା ହେଲା ବି ପ୍ଲସ୍ ଏ, ଏଇଟା ହେଉଛି ବ୍ୟସ୍ତାନୁପାତ। ତେଣୁ ଏଇଟା କ'ଣ ପାଇଗଲେ? ବି ଏମ୍ ନିର୍ଣ୍ଣୟ କରିବା ପାଇଁ ଥିଲା, ତେଣୁ ସିଟା ଏଠି ଗୁଣିଦେବା। ତେଣୁ ଏଇଟା ହେଲା C A by B plus A. ଠିକ୍ ଅଛି। ବାକୁ ସଜେଇକି ଏମିତି ଲେଖିପାରିବା B M equal to C A by B plus A ଯାହା ଏ ପ୍ଲସ୍ ବି ସେୟା। ଠିକ୍ ଅଛି। ପ୍ରମାଣ କରିବା ପାଇଁ ଥିଲା B M equal to C A by A plus B. ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର। ତ୍ରିଭୁଜ ଏ ବି ସିର ଏ ସି ବାହୁ ପ୍ରତି ମଧ୍ୟମା ଦିଆହେଇଛି ବି ପି, ବି ପି ସି କୋଣ ଏବଂ ବି ପି ଏ କୋଣର ଅନ୍ତଃସମାନ ଦ୍ୱିଖଣ୍ଡକ ଯଥାକ୍ରମେ ବି ସି ଓ ଏ ବିକୁ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରନ୍ତି। ତାହେଲେ ପ୍ରାମାଣ୍ୟ ଦେଇଛି, ପ୍ରମାଣ କରିବା ଏକ୍ସ ୱାଇ ସମାନ୍ତର ଏ ସି। ଠିକ୍ ଅଛି। ତେଣୁ ଦେଖିବା ଏଠି ଦିଆହେଇଛି ତ୍ରିଭୁଜ ଏ ବି ସିରେ, ଏଇଟା ତ୍ରିଭୁଜ ଏ ବି ସି, ଏଇ ଏ ସି ବାହୁ ପ୍ରତି ମଧ୍ୟମା ଦିଆହେଇଛି ବି ପି। ଅର୍ଥାତ୍ ଯଦି ମଧ୍ୟମାଟା ହେଉଛି ବି ପି, ତାହେଲେ ଆମେ ଲେଖିବା କ'ଣ? A P equal to P C. ଠିକ୍ ଅଛି। ମଧ୍ୟମା ମାନେ କ'ଣ? ଗୋଟେ ବାହୁର ମଧ୍ୟବିନ୍ଦୁରୁ ବିପରୀତ ଶୀର୍ଷ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ମଧ୍ୟମା କହିବା। ତେଣୁ ଏସିର ମଧ୍ୟବିନ୍ଦୁ ହେଇଗଲା କି ପି। ତାପରେ ଦେଖିବା ବି ପି ସି କୋଣ, ବି ପି ସି କୋଣର ଅନ୍ତଃସମାନ ଦ୍ୱିଖଣ୍ଡକ ଏଟା ବି ସିକୁ ଏକ୍ସ ବିନ୍ଦୁରେ ଛେଦ କରୁଛି, ଅର୍ଥାତ୍ ଏଇ କୋଣ ଦ୍ୱୟର ପରିମାଣ ସମାନ। ବି ପି ସି କୋଣର ଏଟା ସମାନ ଦ୍ୱିଖଣ୍ଡକ, ତେଣୁ B P X equal to C P X. ଆଉ କ'ଣ ଦିଆଯାଇଛି? ବି ପି ଏ କୋଣର ଅନ୍ତଃସମାନ ଦ୍ୱିଖଣ୍ଡକ ଏ ବିକୁ ୱାଇ ବିନ୍ଦୁରେ ଛେଦ କରେ। ଏ ଯେଉଁ ବି ପି ଏ କୋଣ ତାର ଅନ୍ତଃସମାନ ଦ୍ୱିଖଣ୍ଡକ ଏ ବିକୁ ୱାଇ ବିନ୍ଦୁରେ ଛେଦ କରେ, ତେଣୁ ଏଇଟା ମଧ୍ୟ ସମାନ। ତେଣୁ A P Y equal to B P Y. ଠିକ୍ ଅଛି। ତାହେଲେ ପ୍ରମାଣ କରିବା ପାଇଁ ଦେଇଛି କ'ଣ? ଏକ୍ସ ୱାଇ ସମାନ୍ତର ଏ ସି, ଏକ୍ସ ୱାଇ ସରଳରେଖାଟି ଏ ସି ସହିତ ସମାନ୍ତର। ଠିକ୍ ଅଛି। ଉପପାଦ୍ୟ 3 ଆମେ ପ୍ରୟୋଗ କରି ଆମେ ନିର୍ଣ୍ଣୟ କରିପାରିବା। ଦେଖିବା ପ୍ରମାଣ। ତେଣୁ ଯେହେତୁ ଆମକୁ ଦିଆହେଇଛି ତ୍ରିଭୁଜର ମଧ୍ୟମା କିଏ ଦିଆହେଇଛି? ମଧ୍ୟମାଟା ହେଉଛି ବି ପି। ଠିକ୍ ଅଛି। ବି ପି ଯେହେତୁ ମଧ୍ୟମା, ତେଣୁ ଆମେ ଲେଖିପାରିବା କ'ଣ? A P equal to P C. ଠିକ୍ ଅଛି। ତାପରେ ଦେଖିବା ଏଠି ଦିଆହେଇଛି ଏ ଯେଉଁ ବି ପି ସି କୋଣର ସମାନ ଦ୍ୱିଖଣ୍ଡ କିଏ? P X. ତେଣୁ ତ୍ରିଭୁଜ ବି ପି ସିରେ ଏଠି ଦିଆହେଇଛି ବି ପି ସି କୋଣର ସମାନ ଦ୍ୱିଖଣ୍ଡକ, ବି ପି ସି କୋଣର ସମାନ ଦ୍ୱିଖଣ୍ଡ କି ଦିଆହେଇଛି? P X. ତେଣୁ ଆମେ ଉପପାଦ୍ୟ 3 ପ୍ରୟୋଗ କରିବା। ତେଣୁ ଆମେ ଲେଖିପାରିବା ଏଠି କ'ଣ? B P by P C equal to B X by C X. ଠିକ୍ ଅଛି। ଉପପାଦ୍ୟ 3 ପ୍ରୟୋଗ କଲେ ଆମେ ପାଇଲେ B P by P C equal to B X by C X, ଉପପାଦ୍ୟ 3 ପ୍ରୟୋଗ କଲେ। ଠିକ୍ ଅଛି। ତାପରେ ଦେଖିବା ତ୍ରିଭୁଜ ଏ ପି ବି। ଦେଖିବା ତ୍ରିଭୁଜ ଏ ପି ବିରେ ଏଠି ସେମିତି ଲେଖିବା ଏ ପି ବି କୋଣର ସମାନ ଦ୍ୱିଖଣ୍ଡକ ଦିଆହେଇଛି। ଏ ପି ବି କୋଣର ସମାନ ଦ୍ୱିଖଣ୍ଡକ ଏଠି କ'ଣ ସମାନ ଦ୍ୱିଖଣ୍ଡ ହେଲା କି ପି ୱାଇ। ତେଣୁ ସେ ଉପପାଦ୍ୟ 3 ପ୍ରୟୋଗ କରିବା। ଯେହେତୁ ଏ ପି ବି କୋଣର ସମାନ ଦ୍ୱିଖଣ୍ଡକ ହେଉଛି ପି ୱାଇ, ଉପପାଦ୍ୟ 3 ଅନୁସାରେ ଏଠି କ'ଣ ହେବ? A P by B P equal to A Y by B Y. ଠିକ୍ ଅଛି। ତେଣୁ ଲେଖିବା A P by B P equal to ଏଟା ହେବ ଏ ୱାଇ ବାଇ ବି ୱାଇ, ଉପପାଦ୍ୟ 3 ପ୍ରୟୋଗ କରିଛେ। ଠିକ୍ ଅଛି। ତାପରେ ଦେଖିବା ସମୀକରଣ ଏଠି ଦେଖିବା ଏଟାକୁ ସେମିତି ଯଦି ବି ପି ବାଇ ଯଦି ତାକୁ ବ୍ୟସ୍ତାନୁପାତ କରିଦେଇପାରିବା, ଏଟା ଆସିବ କ'ଣ? BP by AP equal to ଆସିବ କ'ଣ? BY by AY। ଠିକ୍ ଅଛି, ବ୍ୟସ୍ତାନୁପାତରେ। ତାପରେ ଆମକୁ ଦିଆହେଇଛି କ'ଣ ଏଠି? BP ଆଉ ସରି AP ଏବଂ PC ସମାନ ଦିଆହେଇଛି। ତେଣୁ ଆକୁ ଯଦି ଆମେ ସମୀକରଣ 1 ଲେଖିପାରିବା, ଆକୁ ସମୀକରଣ 2 କରିଦେଇପାରିବା, ଏଟାକୁ ସମୀକରଣ 3 କରିଦେଇପାରିବା। ତେଣୁ ଏଇ ଯେଉଁ ସମୀକରଣ 1, 2, 3ରୁ AP ଆଉ PC ସମାନ ଦିଆହେଇଛି। ତେଣୁ ଏଠି ଏଇ ଯେଉଁ RHS ଯେଉଁ LHSରେ ଦୁଇଟା ସମୀକରଣ 2, 3 ଲକ୍ଷ୍ୟ କରିବା। ଏଠି ଦିଆହେଇଛି ଲବରେ ଅଛି BP, ଏଠି ମଧ୍ୟ ଅଛି ଲବରେ BP ଅଛି। ଏଠି ଥିଲା ହରରେ PC ଅଛି, ଏଠି କ'ଣ ଅଛି? AP ଅଛି। ତେଣୁ ସମୀକରଣ 2 ଓ 3ରୁ ଏ ତ ସମାନ ଆସିଗଲା ନାହିଁ। ତେଣୁ ସମୀକରଣ ଦେଖିବା 1, 2 ଓ 3ରୁ, ସମୀକରଣ 1, 2, 3ରୁ ଆମେ କ'ଣ ପାଇଲେ? BP by PC ଆଉ ଏଇଟା BP by AP ସମାନ ହେଇଗଲା। ତେଣୁ ଯଦି LHS side ସମାନ ହେଇଗଲା, RHS ବି ସମାନ ଆସିଗଲା। ତେଣୁ ଏଠି କ'ଣ ପାଇଗଲେ? BX by CX equal to BY by AY। ଠିକ୍ ଅଛି। ତେଣୁ ଆମେ ମଧ୍ୟ ସାଇଡ଼୍ରେ ମଧ୍ୟ ବ୍ରାକେଟ୍ରେ ଲେଖିଦେଇପାରିବା ମଧ୍ୟ, ଯେହେତୁ BP by PC equal to କ'ଣ ହେଲା? BP by AP। ଠିକ୍ ଅଛି, କାରଣ ଆମେ ଜାଣିଛେ PC ଆଉ AP ସମାନ। ଠିକ୍ ଅଛି, ଯେହେତୁ PC AP ସମାନ ହେଇଗଲା, ପ୍ରମାଣ କରିଥିଲେ AP PC ସମାନ ହେଇଗଲା। ତେଣୁ ଏଠି LHSରେ ଦୁଇଟା ଯେଉଁ ସମୀକରଣ 2, 3ରେ BP by PC, ଏଠି ଥିଲା BP by AP। ତେଣୁ ଏଠି BP କଟିଯିବ, ଏଠି PC AP ବି ସମାନ ହେଇଗଲା। ତେଣୁ LHS ସମାନ ହେଲା, RHS ବି ସମାନ। ତେଣୁ BX by CX equal to ପାଇଲେ BY by AY। ତେଣୁ ଏଠି କ'ଣ ହେବ? BX by CX, ଏପଟେ ପାଇଲେ BY by AY। ତେଣୁ ଏଇଟା କେତେବେଳେ ସମ୍ଭବ? ଏଟା ପଡ଼ିଛେ ଉପପାଦ୍ୟ 2ରେ, ଯଦି ଗୋଟେ ତ୍ରିଭୁଜରେ ଗୋଟେ ସରଳରେଖା ୟାକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଛି, ତାହେଲେ ଏଇଟା ସରଳରେଖାଟି ତୃତୀୟ ବାହୁ ସହିତ ସମାନ୍ତର। ତେଣୁ ଏଠି ଯେହେତୁ BX by CX equal to BY by AY, ତେଣୁ କ'ଣ ହେଲା? XYଟା AC ସହିତ ସମାନ୍ତର। ଅତଏବ ଜାଣିଲେ XY ସରଳରେଖା AC ସହିତ ସମାନ୍ତର ଉପପାଦ୍ୟ 2 ଅନୁସାରେ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ସେକେଣ୍ଡ ପ୍ରଶ୍ନ କ'ଣ ଦିଆଯାଇଛି? APB କୋଣ BPC କୋଣର ସମାନ ଦ୍ୱିଖଣ୍ଡକ ମାନ AB ଓ BCକୁ ଯଥାକ୍ରମେ Y ଓ X ବିନ୍ଦୁରେ ଛେଦ କରେ। ଆଉ XY ଯଦି AC ସହିତ ସମାନ୍ତର, ତାହେଲେ ଦର୍ଶାଅ ଯେ P ACର ମଧ୍ୟବିନ୍ଦୁ। ଏଠି ତାର 4 ନମ୍ବର ପ୍ରଥମ ପ୍ରଶ୍ନର ଦ୍ୱିତୀୟ ପ୍ରଶ୍ନଟି ଠିକ୍ ବିପରୀତ କ୍ରମରେ ଦିଆହେଇଛି। ଏଠି ଦିଆହେଇଛି ABC ତ୍ରିଭୁଜରେ APB କୋଣର ସମାନ ଦ୍ୱିଖଣ୍ଡକ ଦିଆହେଇଛି ଏଇଟା PY। ଠିକ୍ ଅଛି, APB କୋଣର ସମାନ ଦ୍ୱିଖଣ୍ଡକ ABକୁ Y ବିନ୍ଦୁରେ ଛେଦ କରୁଛି। ତେଣୁ ଏଇଟା ଯେହେତୁ APB କୋଣର ସମାନ ଦ୍ୱିଖଣ୍ଡ, ତେଣୁ ଏଇ କୋଣ ଦ୍ୱାରା ପରିମାଣ ସମାନ APY equal to BPY। ଆଉ କ'ଣ ଦିଆହେଇଛି? BPC କୋଣର ସମାନ ଦ୍ୱିଖଣ୍ଡକ BCକୁ X ବିନ୍ଦୁରେ ଛେଦ କରେ। BPC କୋଣର ସମାନ ଦ୍ୱିଖଣ୍ଡକ BCକୁ X ବିନ୍ଦୁରେ ଛେଦ କରେ। ତେଣୁ ଏଇ କୋଣ ଦ୍ୱାରା ପରିମାଣ ସମାନ BPX equal to CPX। ଆଉ କ'ଣ ଦତ୍ତ ଅଛି? XY ସମାନ୍ତର AC, XY ସରଳରେଖା AC ସହିତ ସମାନ୍ତର। ପ୍ରମାଣ କରିବା P ACର ମଧ୍ୟବିନ୍ଦୁ। ତା ପୂର୍ବ ପ୍ରଶ୍ନରେ କ'ଣ ଥିଲା? P ACର ମଧ୍ୟବିନ୍ଦୁ ଦତ୍ତ ଥିଲା, ପ୍ରମାଣ କରୁଥିଲେ XY AC ସହିତ ସମାନ୍ତର। ଏଠି XY ସମାନ୍ତର AC ଦିଆହେଇଯାଇଛି, ପ୍ରମାଣ କରିବା ଯେ P ACର ମଧ୍ୟବିନ୍ଦୁ। ଠିକ୍ ଅଛି, ହେଲେ ଏହା ପ୍ରମାଣ କରିବା। ଦେଖିବା, ପ୍ରଥମେ ଦିଆହେଇଛି ତ୍ରିଭୁଜ ABCରେ APB କୋଣର ସମାନ ଦ୍ୱିଖଣ୍ଡକ ଦିଆହେଇଛି। APB କୋଣର ସମାନ ଦ୍ୱିଖଣ୍ଡକ କିଏ? PY। ଠିକ୍ ଅଛି, APB କୋଣର ସମାନ ଦ୍ୱିଖଣ୍ଡକ ହେଲା PY। ତେଣୁ ଉପପାଦ୍ୟ 3 ପ୍ରୟୋଗ କଲେ ଆମେ ପାଇବା କ'ଣ? AY by BY equal to AP by BP। ତେଣୁ ଆମେ ଲେଖିପାରିବା ଉପପାଦ୍ୟ 3 ଅନୁସାରେ AY by BY equal to AP by BP। ଠିକ୍ ଅଛି, ଉପପାଦ୍ୟ 3 ଅନୁସାରେ ଆମେ ଏଇଟା ପାଇଲେ ସମୀକରଣ 1 ଲେଖିପାରିବା। ତାପରେ କ'ଣ ଦିଆହେଇଛି? BPC କୋଣର ସମାନ ଦ୍ୱିଖଣ୍ଡକ ଦିଆହେଇଛି PX। ଠିକ୍ ଅଛି, BPC କୋଣର ସମାନ ଦ୍ୱିଖଣ୍ଡକ ଦିଆହେଇଛି। BPC କୋଣର ସମାନ ଦ୍ୱିଖଣ୍ଡକ, BPC କୋଣର ସମାନ ଦ୍ୱିଖଣ୍ଡକ କିଏ? PX। ତେଣୁ ସେ ଅନୁସାରେ ଉପପାଦ୍ୟ 3ରେ ଏଠି କ'ଣ ହେବ? ଯଦି BPC କୋଣର ସମାନ ଦ୍ୱିଖଣ୍ଡକଟା PX, ତେଣୁ ଆମେ ଲେଖିପାରିବା ଏଠି କ'ଣ? CX by BX equal to CP by BP। ଠିକ୍ ଅଛି, ଆମେ ଲେଖିପାରିବା CX by BX equal to CP by BP। ଏ ମଧ୍ୟ ଉପପାଦ୍ୟ 3 ଅନୁସାରେ ତାକୁ ସମୀକରଣ 2 ଲେଖିପାରିବା। ଆଉ କ'ଣ ଦତ୍ତ ଥିଲା ଗୋଟେ? XY ସମାନ୍ତର AC। ତାପରେ ଲେଖିବା ଯେହେତୁ XY ସମାନ୍ତର BC, ତେଣୁ ଏଠି ଦେଖିବା କ'ଣ ହେବ? ଯଦି XY ସମାନ୍ତର BC, ଏଠି ଉପପାଦ୍ୟ 1 ପ୍ରୟୋଗ କରିବା। ତେଣୁ XYଟା ଯେହେତୁ AC ସହିତ ସମାନ୍ତର, ସରି XY ସମାନ୍ତର AC, XY ଯେହେତୁ AC ସହିତ ସମାନ୍ତର, XY ଟି AC ସହିତ ଯେହେତୁ ସମାନ୍ତର, ତେଣୁ ଆମେ ଲେଖିବା AY by BY equal to କ'ଣ ହେବ? CX by BX। ଠିକ୍ ଅଛି, ତେଣୁ ଏଠି ଲେଖିପାରିବା AY by BY equal to ଏଠି ଆସିଲା CX by BX। ଏଇଟା ଉପପାଦ୍ୟ 1 ଅନୁସାରେ। ଏଇଟା ହେଲା ସମୀକରଣ 3। ତେଣୁ ଦେଖିବା ସମୀକରଣ 1, 2, 3ରୁ। ଏଇ ସମୀକରଣ 1, 2, 3ରୁ କ'ଣ ପାଇଲେ ଏଠି? AY by BY equal to CX by BX। ତେଣୁ ଏଠି ବା 1, 3ରେ AY by BY ଆଉ CX by BX ଏ ଦୁଇଟାକ ସମାନ ଆସିଲା। ତେଣୁ ଯଦି LHS ସମାନ ଆସିଲା, RHS ବି ସମାନ ଆସିବ। ତେଣୁ ଲେଖିପାରିବା ସମୀକରଣ 1, 2 ଓ 3ରୁ। ସମୀକରଣ 1, 2, 3ରୁ କ'ଣ ପାଇଲେ? ଯେହେତୁ AY by BY equal to CX by BX, ତେଣୁ RHS ବି ସମାନ ଆସିବ। ତେଣୁ ଏଥିରୁ ପାଇଲେ ଆମେ AP by BP equal to କ'ଣ ପାଇଲେ? CP by BP। ଠିକ୍ ଅଛି। ତେଣୁ କ'ଣ ହେଲା ପୁଣି? ଯଦି AP by BP equal to CP by BP ପାଇଲେ, ତେଣୁ ଦୁଇଟାକର ହରରେ ପୁଣି କ'ଣ ରହିଲା? BP ରହିଲା। ତେଣୁ ଦୁଇଟାକର ହର ସମାନ ଅଛି, ହର କ୍ୟାନସଲ୍ କରିଦେଇପାରିବା। ତେଣୁ ଆମେ ପାଇଲେ କ'ଣ? AP ଆଉ CP ସମାନ ହେଇଗଲା। AP ଯଦି CP ସହିତ ସମାନ ହେଇଗଲା, ତେଣୁ AP CP ସମାନ ମାନେ କ'ଣ? ଏସିର ମଧ୍ୟବିନ୍ଦୁ ହେଇଗଲା କି P। ଅତଏବ ଲେଖିପାରିବା ଏସିର ମଧ୍ୟବିନ୍ଦୁ P। ଠିକ୍ ଅଛି। ଥିଲା ଏତିକି ପ୍ରମାଣ କରିବା ପାଇଁ, ଏସିର ମଧ୍ୟବିନ୍ଦୁ P। ଠିକ୍ ଅଛି। ଦେଖିବା ପରବର୍ତ୍ତୀ 5 ନମ୍ବର ପ୍ରଶ୍ନ। ଦିଆଯାଇଛି ତ୍ରିଭୁଜ ABCର ମଧ୍ୟମା BP, APB କୋଣର ସମାନ ଦ୍ୱିଖଣ୍ଡକ PY ABକୁ Y ବିନ୍ଦୁରେ ଛେଦ କରେ। AC ସହ ସମାନ୍ତର କରି Y ବିନ୍ଦୁରେ YX ସରଳରେଖା ଅଙ୍କନ କରାଯାଇଛି, ଯେପରି ତାହା BCକୁ X ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ PX BPCର ସମଦ୍ୱିଖଣ୍ଡକ। ଠିକ୍ ଅଛି। ତେଣୁ ଆମକୁ ଦତ୍ତ ଦିଆହେଇଛି କ'ଣ ଏଠି? ତ୍ରିଭୁଜ ABCରେ ମଧ୍ୟମା ହେଉଛି BP। ତେଣୁ ABC ତ୍ରିଭୁଜରେ ମଧ୍ୟମା BP ଅର୍ଥ AP ଆଉ PC ସମାନ ଅଛି। ଆଉ କ'ଣ ଦିଆହେଇଛି? APB କୋଣର ସମାନ ଦ୍ୱିଖଣ୍ଡକ PY ABକୁ X ବିନ୍ଦୁରେ ଛେଦ କରେ। APB କୋଣର ସମାନ ଦ୍ୱିଖଣ୍ଡ ହେଉଛି PY, ଅର୍ଥ ଏଇ କୋଣ ଦ୍ୱୟର ପରିମାଣ ସମାନ। ଏଇଟା ABକୁ Y ବିନ୍ଦୁରେ ଛେଦ କରୁଛି। ଆଉ କ'ଣ ଦିଆହେଇଛି? AC ସମାନ୍ତର XY, AC ସହିତ XY ଗୋଟେ ସରଳରେଖା ସମାନ୍ତର କରି ଅଙ୍କନ କରାହେଇଛି, ଯେପରି XY BCକୁ X ବିନ୍ଦୁରେ ଛେଦ କରୁଛି। ଅର୍ଥ AC ସରଳରେଖାଟା XY ସହିତ ସମାନ୍ତର ଦିଆହେଇଛି। ତାହେଲେ ପ୍ରମାଣ କରିବା ପାଇଁ ଦିଆହେଇଛି କ'ଣ? ଏ ଯେଉଁ PXଟା BPC କୋଣର ସମାନ ଦ୍ୱିଖଣ୍ଡ, ଅର୍ଥ ଏ କୋଣ ଦ୍ୱୟର ପରିମାଣ ସମାନ। ପ୍ରମାଣ କରିବା BPC କୋଣର ସମାନ ଦ୍ୱିଖଣ୍ଡକ PX। ଠିକ୍ ଅଛି। ତେଣୁ ସେ ପ୍ରାୟ ଏକ ଯେଉଁ 4 ନମ୍ବର ପ୍ରଶ୍ନ, 5 ନମ୍ବର ପ୍ରଶ୍ନ ପ୍ରାୟ ସମାନ ରହିଛି। ତେଣୁ ଦେଖିବା ପ୍ରମାଣ କରିବା। ପ୍ରଥମେ ଦିଆହେଇଛି ତ୍ରିଭୁଜ ABCରେ ମଧ୍ୟମା ହେଲା କି BP। ତେଣୁ ମଧ୍ୟମା ଯେହେତୁ BP, ତେଣୁ ଆମେ କ'ଣ ଲେଖିପାରିବା? ଯେହେତୁ ମଧ୍ୟମା ହେଉଛି BP, ଅର୍ଥ ଗୋଟିଏ ବାହୁର ମଧ୍ୟବିନ୍ଦୁରୁ ବିପରୀତ ଶୀର୍ଷବିନ୍ଦୁ ଯୋଗ କଲେ ସେଟା ମଧ୍ୟମା। ତେଣୁ AP ଆଉ CP ସମାନ। ତେଣୁ ଆମେ ଲେଖିପାରିବା AP equal to PC। ଠିକ୍ ଅଛି। ତାପରେ ଦିଆହେଇଛି କ'ଣ? APB କୋଣର ସମାନ ଦ୍ୱିଖଣ୍ଡକ ଦିଆହେଇଛି। APB କୋଣ ତାର ସମାନ ଦ୍ୱିଖଣ୍ଡକ ଦିଆହେଇଛି। APB କୋଣର ସମାନ ଦ୍ୱିଖଣ୍ଡକ କିଏ ଆସିଲା? PY। ତେଣୁ APB କୋଣର ସମାନ ଦ୍ୱିଖଣ୍ଡ ଯେହେତୁ PY, ତେଣୁ ଆମେ ଲେଖିପାରିବା କ'ଣ? AY by BY equal to AP by BP। ତେଣୁ ଆମେ ଲେଖିପାରିବା AY by BY equal to ଏଠି ଆସିଲା କ'ଣ? AP by BP। ଠିକ୍ ଅଛି। AY by BY equal to AP by BP। ଏଟାକୁ ଉପପାଦ୍ୟ 3 ଅନୁସାରେ ଆମେ ଏଇଟା ପାଇଲେ। ତାପରେ ଆଉ କ'ଣ ଦିଆହେଇଛି? ଏସିଟା XY ସହିତ ସମାନ୍ତର, AC XY ସରଳରେଖା ସହିତ ସମାନ୍ତର। ଯେହେତୁ ଏସିଟା XY ସହିତ ସମାନ୍ତର, ତେଣୁ ଆମେ ଲେଖିପାରିବା କ'ଣ? ଉପପାଦ୍ୟ 1 ଅନୁସାରେ AY by BY equal to CX by BX। ତେଣୁ ଆମେ ଲେଖିପାରିବା AY by BY equal to CX by BX। ଏଟା ଉପପାଦ୍ୟ 1 ଅନୁସାରେ। ଠିକ୍ ଅଛି। ତାପରେ ଦେଖିବା ଏଠି ସମୀକରଣ 1 ଓ 2ରୁ, ଏଇଟା 1, ଏଟା 2, ଏଇଟା ମନେକର ସମୀକରଣ 1 ନେଇଯିବା, ଏଟା 2 ନେଇଯିବା, ଆକୁ ସମୀକରଣ 3 ନେଇଯିବା। ତେଣୁ ଦେଖିବା ସମୀକରଣ 2 ଏବଂ 3ରେ କ'ଣ ପାଇଲେ? AY by BY equal to P by BP। ଏଠି AY by BY equal to CX by BX। ତେଣୁ ସମୀକରଣ 2 ଓ 3ରୁ ଏଠି ସମାନ ଆସିଲା LHSଟି। ଏଠି AY by BY, ଏଠି ମଧ୍ୟ AY by BY ଅଛି। ତେଣୁ ସମୀକରଣ 2 ଓ 3ରୁ କ'ଣ ପାଇଲେ? ଯେହେତୁ LHS ସମାନ ହେଲା, RHS ବି ସମାନ ଆସିବ। ତେଣୁ ଏଠି ପାଇଲେ AP by BP equal to କ'ଣ? CX by BX। ଠିକ୍ ଅଛି। ପୁଣି ଦେଖିବା ଏପିଟା କାହାର ମୂଲ୍ୟ ସହିତ ସମାନ କହିଛେ? ଏପିଟା PC ସହିତ ସମାନ। ଯେହେତୁ ବିପିଟି ମଧ୍ୟମା ଥିଲା, ତେଣୁ ଏପି ବଦଳରେ ଆମେ PC ଲେଖିପାରିବା। ତେଣୁ ଏପି ବଦଳରେ ଆମେ ଲେଖିଲା ଯଦି PC, ତେଣୁ ଏଇଟା ହେଲା କ'ଣ? PC by BP equal to CX by BX। ଯେହେତୁ ଆମେ ସାଇଡ଼୍ରେ ଲେଖିଦେଇପାରିବା, ଯେହେତୁ ଏପି ଇକ୍ୱାଲ୍ ଟୁ ପାଇଲେ PC। ଠିକ୍ ଅଛି। ତେଣୁ ଏବେ କ'ଣ ପାଇଗଲେ? PC by BP equal to CX by BX। ଠିକ୍ ଅଛି। PC By BP equal to CX by BX। ତେଣୁ ଯଦି PC by BP equal to CX by BX, ତେଣୁ ଆମେ ପ୍ରମେୟରେ ପଢ଼ିଲେ, ପ୍ରମେୟ ଉପପାଦ୍ୟ 3, ଉପପାଦ୍ୟ 3 ପରବର୍ତ୍ତୀ ପ୍ରମେୟ 1.2ରେ ପଢ଼ିଲେ। ଯେହେତୁ ଉପପାଦ୍ୟ 3 ପଢ଼ୁଥିଲେ, ଯଦି ଏଇଟା କୋଣ ସମଦ୍ୱିଖଣ୍ଡକ ତାହେଲେ କହୁଥିଲେ PC by BP equal to BX by CX। ଆଉ ପ୍ରମେୟ 1.2ରେ ପଢ଼ିଲେ, ଯେହେତୁ ଏଟା PC by BP equal to CX by BX, ତେଣୁ PXT BPC କୋଣର ସମଦ୍ୱିଖଣ୍ଡକ। ଠିକ୍ ଅଛି। ତେଣୁ ସେ ପାଇଲେ ଯେହେତୁ PC by BP equal to CX by BX, ତେଣୁ ଆମେ ଲେଖିପାରିବା ଏଠି, ଅତଏବ ଲେଖିଦେଇପାରିବା BPC କୋଣର ସମଦ୍ୱିଖଣ୍ଡକ PX। ଠିକ୍ ଅଛି। ଏଟା ଆସିଲା ପ୍ରମେୟ 1.2 ଅନୁସାରେ। ଠିକ୍ ଅଛି। ତାହେଲେ ଆମକୁ ପ୍ରମାଣ କରିବା ପାଇଁ ଥିଲା ଆସିବା PXT BPC କୋଣର ସମଦ୍ୱିଖଣ୍ଡକ। ଠିକ୍ ଅଛି। ତେଣୁ ଆଜିର କ୍ଲାସ୍ ଆମେ ଏଇଠି ରଖିବା, ପରବର୍ତ୍ତୀ କ୍ଲାସ୍ରେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। Thank you.